Everyone, welcome to back my YouTube channel CT Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଷ୍ଟର ଏକ୍ଜାମ୍ ପାଇଁ ଓଡ଼ିଆରେ ଆସୁଥିବା ଲେଖା ଓ ଲେଖକ, ମାନେ କେଉଁ ସବୁ ଲେଖକ ଗୁଡ଼ିକ କ'ଣ କ'ଣ ସବୁ ଲେଖା ଉଲ୍ଲେଖ କରିଛନ୍ତି, ସେଇଟା ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଯଦି ଆପଣମାନେ ଅଷ୍ଟର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସିଲାବସ୍ ଦେଖିଥିବେ, ଲେଖା ଆଣ୍ଡ ଲେଖକରୁ ଆପଣଙ୍କର ଯେଉଁ ସବୁ ରହୁଛନ୍ତି ସାରଳା ଦାସ ହେଲା, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀର ମୋହନ ସେନାପତି, ଗୋପାଳଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଏଇ 7 ଜଣଙ୍କର, ମାନେ ଏଇ 7 ଜଣ ଲେଖକଙ୍କର କୃତିର ନାମ ଦିଆଯାଇଛି। ତ ଏଇ 7 ଜଣ ଲେଖକ କ'ଣ ସବୁ ଲେଖା ଗୁଡ଼ିକ ଉଲ୍ଲେଖ କରିଛନ୍ତି, ସେଥିରୁ ଆପଣଙ୍କର କୋଶ୍ଚିନ୍ସ ଆସିବା ପାଇଁ ସିଲାବସ୍ରେ ରହୁଛି। ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ମଧ୍ୟ ଆପଣମାନେ ଦେଖିଥିବେ, ଲେଖା ଆଣ୍ଡ ଲେଖକରୁ କୋଶ୍ଚିନ୍ସ ଆସୁଛି। ତ ଆଜିର କ୍ଲାସ୍ରେ ଯାହା ସବୁ ଆପଣଙ୍କର ଯେଉଁ 7 ଜଣ ଲେଖକ କ'ଣ ସବୁ ଲେଖା ଗୁଡ଼ିକ ଉଲ୍ଲେଖ କରିଛନ୍ତି, ସେଇଟା ମୁଁ ନେଇ ଆସିଛି। 110% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆଜିର କ୍ଲାସ୍ରେ ଯାହା ସବୁ ଆମେ ଡିସ୍କସନ୍ କରିବା, ଏଥିରୁ ହିଁ ଆପଣମାନେ କୋଶ୍ଚିନ୍ସ ଦେଖିବାକୁ ପାଇବେ। ତ ଏହା କେବଳ ଅଷ୍ଟର ଏକ୍ଜାମ୍ ପାଇଁ ନୁହଁ, ତ ଆପଣମାନେ RST ବା ରେଗୁଲାର ହାଇସ୍କୁଲ ଟିଚର ଯଦି ସିଲାବସ୍ ଦେଖିଥିବେ, ସେଇ ସିଲାବସ୍ରେ ମଧ୍ୟ ଆପଣଙ୍କର ଏହି ଲେଖା ଆଣ୍ଡ ଲେଖକର ଏଇ 7 ଜଣ ଲେଖକଙ୍କର ନାମ ରହିଛି। ଏଇଟା ଆପଣଙ୍କର RST ବା ରେଗୁଲାର ହାଇସ୍କୁଲ ଟିଚର ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କିଛି ବି ଡାଉଟ୍ ରହିବ ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆମେ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମରେ ରହୁଛନ୍ତି ସାରଳା ଦାସ। ତ ସାରଳା ଦାସଙ୍କର ଲେଖା କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଆପଣମାନେ ନାମ ଶୁଣିଥିବେ, ଯାହାକି ମହାଭାରତ ରହୁଛି, ଚଣ୍ଡୀ ପୁରାଣ ରହୁଛି, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା, ବିଚିତ୍ର ରାମାୟଣ। ଠିକ୍ ଅଛି, ଏଇସବୁ ଥିଲା ସାରଳା ଦାସଙ୍କର ଲେଖା। ଆଉ ଥରେ କହୁଛି ଦେଖନ୍ତୁ, ସାରଳା ଦାସଙ୍କର ଲେଖା କ'ଣ? ମହାଭାରତ, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା ଆଣ୍ଡ ବିଚିତ୍ର ରାମାୟଣ। ତ ଆପଣମାନେ ଚାହିଁଲେ ଏସବୁ ଗୁଡ଼ାକ ନୋଟ୍ସ କରିପାରିବେ, ନହେଲେ ଆପଣଙ୍କୁ ଯଦି ଏଇ PDFଟା ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣଙ୍କୁ ସେଠି ଏଇ PDFଟା, ଲେଖା ଆଣ୍ଡ ଲେଖକର PDFଟା ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ରହୁଛନ୍ତି ଆମର ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସ ଦେଖନ୍ତୁ ଆପଣ, ଯାହାକି ଆମର ରହୁଛନ୍ତି ଓଡ଼ିଆ ରଚନାବଳୀ ବା ଓଡ଼ିଆରେ ବିଭିନ୍ନ ଲେଖା ଗୁଡ଼ିକ ସେ ଲେଖିଛନ୍ତି। ତା ସହିତ ସଂସ୍କୃତ ଗୁଡ଼ାକ ରହୁଛି, ସଂସ୍କୃତ ରଚନାବଳୀ ମଧ୍ୟ ରହୁଛି। ତ ଓଡ଼ିଆ ରଚନାବଳୀ ଗୁଡ଼ିକ ମଧ୍ୟରେ ପ୍ରଥମରେ ରହୁଛି ଓଡ଼ିଆ ଭାଗବତ। ସମସ୍ତେ ଜାଣିଥିବେ ଓଡ଼ିଆ ଭାଗବତ, ସେଇଟା କିଏ ରଚନା କରିଛନ୍ତି, କିଏ କାହାର ଲେଖା? ସେଇଟା ଜଗନ୍ନାଥ ଦାସଙ୍କ ଲେଖା। ତାପରେ ରହୁଛି ଦେଖନ୍ତୁ ଆମର ଓଡ଼ିଆ ଭାଗବତ ହେଲା। ତାପରେ ରହୁଛି ଦେଖନ୍ତୁ ତୁଲାଭିଣା, ଓଡ଼ିଆ ଭାଗବତ, ତୁଲାଭିଣା, ଦାରୁ ବ୍ରହ୍ମଗୀତା, ଅର୍ଥକୋଇଲି, ମୃଗୁଣୀ ସ୍ତୁତି, ଗଜସ୍ତୁତି, ତାପରେ ରହୁଛି ପାଷଣ୍ଡ ଦଳନ, ଇତିହାସ ପୁରାଣ, ମହାଭାରତ, ମନଶିକ୍ଷା, ଦହିଖେଳ, ଗୁପ୍ତ ଭାଗବତ, ଦୀକ୍ଷା ସମ୍ବାଦ, ଦେଖନ୍ତୁ ଦୀକ୍ଷା ସମ୍ବାଦ, ଦୂତିବୋଧ, ନୀଳଗିରି ଧ୍ୟାନ, ଭାଷା ପରିଣୟ, କାଳୀୟ ଦଳନ, ପ୍ରମୋଦ ଚିନ୍ତାମଣି, ପାହାନ୍ତି ଅବକାଶ, ଅକ୍ରୂର ବୋଲି, ଉଦ୍ଧବ ଜଣାଣ, ମାଳା ନିର୍ଣ୍ଣୟ, ଗୋପୀ ଭାଷା ଅର୍ଥ। ତା ସହିତ ପୁଣି ରହୁଛି ଦେଖନ୍ତୁ ବହୁତ ଗୁଡ଼ାଏ ସେ ଓଡ଼ିଆ ରଚନାବଳୀ ଗୁଡ଼ିକ ରଚନା କରିଛନ୍ତି, ଯାହାକି ନେକ୍ସଟ ହେଉଛି ଆମର ଶୈବାଗମ ଭାଗବତ, 16 ଚଉପଦୀ, ଚଉପଦୀ ମଧ୍ୟରେ ଆସିଲା ଆମର 16 ଚଉପଦୀ, ଶ୍ରୀରାମ ଚନ୍ଦ୍ରିକା, ଅନାମୟ କୁଣ୍ଡଳୀ, ପଦ୍ମପାଦ ସୁଧାନିଧି, ଧ୍ରୁବସ୍ତୁତି, ଶୂନ୍ୟ ଭାଗବତ, ଭୂଗୋଳ ଏକାଦଶ ସ୍କନ୍ଦ, ମନେ ରଖିବେ ଭୂଗୋଳ ଏକାଦଶ ସ୍କନ୍ଦ, ବ୍ରହ୍ମଗୀତା, ନିତ୍ୟ ନୀଳାଦ୍ରି ବିଳାସ, ନିତ୍ୟ ନୀଳାଦ୍ରି ବିଳାସ, ସୁଧାତ୍ରୟ, ଗୁରୁ ପ୍ରଣାଳୀ, ଶ୍ରୀରାମ ଚନ୍ଦ୍ରିକା, କଳିମାଳିକା, ଇନ୍ଦ୍ରମାଳିକା, ପଶାପର୍ବ, ପଦ୍ମକଳ୍ପଟିକା, ଭବିଷ୍ୟମାଳିକା, ଗୁପ୍ତ ଗୀତା, ରୁକ୍ମିଣୀ ମାଳିକା, ଗୁଣ୍ଡିଚା ବିଜେ, ଅଳଙ୍କାର ବୋଲି। ତାପରେ ରହିଛି ଦେଖନ୍ତୁ ପଞ୍ଚଭୂତ ଗୀତା, ଅମେୟ କୁଣ୍ଡଳୀ, ଦ୍ୱାରଫଳି, ଶ୍ରୀ ସତ୍ସଙ୍ଗ। ଏହି ସବୁ ଗୁଡ଼ିକ ଥିଲା ଓଡ଼ିଆ ରଚନାବଳୀ। ବହୁତ ଗୁଡ଼ାଏ ରହିଛି, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେହେତୁ କୋଶ୍ଚିନ୍ସ ଆସୁଛି। ତ ତାପରେ ଦେଖିନେବା ସଂସ୍କୃତ ରଚନାବଳୀ। ତ ଜଗନ୍ନାଥ ଦାସଙ୍କର ସଂସ୍କୃତ ରଚନାବଳୀ କ'ଣ କ'ଣ ସବୁ ରଚନା କରୁଛନ୍ତି। ତ ଦେଖନ୍ତୁ ଆମର ଯେଉଁ 8ଟା ରହିଛି, ଫାର୍ଷ୍ଟ ଆସୁଛି ଆମର ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା। ଠିକ୍ ଅଛି, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି ଫଲମ। ଓକେ, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି ଫଲମ, ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ଉପାସନା ଶତକମ, ପ୍ରେମ ସୁଧାମ୍ବୁଧି, ନୀଳାଦ୍ରି ଶତକମ, ଶ୍ରୀରାଧା ରସମଞ୍ଜରୀ। ନେକ୍ସଟ ହେଉଛି ନିତ୍ୟାଚାରାଦି ଦୀକ୍ଷା ସହିତୋପାସନମ ବିଧି। ଏଇ 8ଟା ଥିଲା ଯାହାକି ସଂସ୍କୃତ ରଚନାବଳୀ ଜଗନ୍ନାଥ ଦାସଙ୍କର। ତାପରେ ଦେଖନ୍ତୁ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ପୌରାଣିକ କାବ୍ୟ ଗୁଡ଼ିକ ହେଲା, ପୌରାଣିକ କାବ୍ୟ ମଧ୍ୟରେ ଆସୁଛି ଦେଖନ୍ତୁ ଅବନାରସ ତରଙ୍ଗ, କଳା କୌତୁକ, କୁଞ୍ଜ ବିହାର, ବୈଦେହୀଶ ବିଳାସ। ସମସ୍ତେ ନାମ ଶୁଣିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବୈଦେହୀଶ ବିଳାସ। ଏଇଟା ଆମର ଗୋପୀ ମାନେ ଉପେନ୍ଦ୍ର ଭଞ୍ଜଙ୍କର ପୌରାଣିକ କାବ୍ୟ। ତାପରେ ହେଉଛି ବଜ୍ରଲୀଳା, ରାମଲୀଳାମୃତ, ରାହାସଲୀଳା, ସୁଭଦ୍ରା ପରିଣୟ। ଠିକ୍ ଅଛି। ତାପରେ ଦେଖନ୍ତୁ କାଳ୍ପନିକ କାବ୍ୟ ମଧ୍ୟରେ ଆସୁଛି, କାଳ୍ପନିକ କାବ୍ୟ ମଧ୍ୟରେ ଆସୁଛି ଦେଖନ୍ତୁ କଳାବତୀ। ଏଇଟା କାଳ୍ପନିକ କାବ୍ୟ କଳାବତୀ, କାମକଳା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଚିତ୍ରଲେଖା, ତ୍ରୈଲୋକ୍ୟମୋହିନୀ, ପ୍ରେମଲତା, ପ୍ରେମ ସୁଧାନିଧି, ଭାଗବତୀ, ମନୋରମା, ମୁକ୍ତାବତୀ, ରସଲେଖା, ରସମଞ୍ଜରୀ, ରସିକ ହରାବଳୀ, ଲାବଣ୍ୟବତୀ, ଶୋଭାବତୀ, ସୁବର୍ଣ୍ଣରେଖା, ହେମମଞ୍ଜରୀ। ଏଇଟା ଥିଲା କାଳ୍ପନିକ କାବ୍ୟ। ତାପରେ ଦେଖନ୍ତୁ ଯେଉଁ ଆଳଙ୍କାରିକ କାବ୍ୟ ରହୁଛି, ଆଳଙ୍କାରିକ କାବ୍ୟରେ ରହୁଛି ଦେଖନ୍ତୁ, ଆଳଙ୍କାରିକ କାବ୍ୟରେ ହେଲା ଚିତ୍ରକାବ୍ୟ ବନ୍ଧୋଦୟ। ଠିକ୍ ଅଛି, ଚିତ୍ରକାବ୍ୟ ବନ୍ଧୋଦୟ ହେଉଛି ଛାନ୍ଦଭୂଷଣ, ରସପଞ୍ଚକ, ରସମଞ୍ଜରୀ। ଏଇଟା ହେଉଛି ଯାହାକି ଆମର ଆଳଙ୍କାରିକ କାବ୍ୟ। ତାପରେ ତାଙ୍କର କେତୋଟି ଗୀତିକା ହେଉଛି ଦେଖନ୍ତୁ, ଗୀତିକାରେ ହେଉଛି ଗାହା, ଚଉତିଶା ଚକ୍ର ଇତ୍ୟାଦି ବହୁ ଚଉତିଶା। ତାପରେ ଚଉପଦୀ ଭୂଷଣ, ଦୋହା, ଛଅ ପୋଇ, 16 ପୋଇ। ଠିକ୍ ଅଛି, ଏଇଟା ଥିଲା ଗୀତିକା। ଆଉ ତାଙ୍କର ବିବିଧ ରଚନା ଯେଉଁ ସବୁ ରହୁଛି ଦେଖନ୍ତୁ, ବିବିଧ ରଚନାରେ ରହିଲା ଗୀତାଭିଧାନ, ଛତିଶ ରାସ, ନାରଦ ପୁରାଣ, ପୁରୁଷୋତ୍ତମ ମହାତ୍ମା, ବିଚିତ୍ର, ତରଙ୍ଗିଣୀ, ଷଡ଼ଋତୁ। ତ ଏଇଟା ବିବିଧ ରଚନା। ଏଇଟା ଥିଲା ଯାହାକି ଆମର ଉପେନ୍ଦ୍ର ଭଞ୍ଜଙ୍କର ପୌରାଣିକ କାବ୍ୟ, କାଳ୍ପନିକ କାବ୍ୟ, ଆଳଙ୍କାରିକ କାବ୍ୟ, ଗୀତିକା, ବିବିଧ ରଚନା। ତାପରେ ଦେଖନ୍ତୁ ଭୀମ ଭୋଇ। ତ ସମସ୍ତେ ନାମ ଜାଣିଥିବେ ଆମର ଭୀମ ଭୋଇଙ୍କର ନାମ, ଯାହାକି ମହିମା ଧର୍ମଗୁରୁ, ଯିଏକି ଆମେ କହିପାରିବା ଭୀମ ଭୋଇ। ତ ଭୀମ ଭୋଇଙ୍କର ଲେଖା ଗୁଡ଼ିକ ହେଲା ସ୍ତୁତି ଚିନ୍ତାମଣି, ସମସ୍ତେ ଜାଣିଥିବେ ସ୍ତୁତି ଚିନ୍ତାମଣି। ତାପରେ ହେଉଛି ଦେଖନ୍ତୁ ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନା, ଆଦ୍ୟନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା, ଭଜନମାଳା, ଚଉତିଶ ମଧୁଚକ୍ର। ତାପରେ ଦେଖନ୍ତୁ ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା ଗୁଡ଼ିକ ଆମେ ଦେଖିନେବା। ଦେଖନ୍ତୁ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା ଗୁଡ଼ିକ ହେଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଠିକ୍ ଅଛି, ଆମର ଓଡ଼ିଆ ଭାଷାକୋଷ ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ରହୁଛି, ସେଇଟା ଆମର ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା। ତାପରେ ହେଉଛି ନନାଙ୍କ ବସ୍ତାନି। ଠିକ୍ ଅଛି, ତାପରେ ନେକ୍ସଟ ହେଉଛି ବାଇ ନନାଙ୍କ ବୁଜୁଲି, ଦୁନିଆର ହାଲଚାଲ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ନେକ୍ସଟ ହେଉଛି ବାଇ ମହାନ୍ତି ପାଞ୍ଜି। ଏଇଟା ଥିଲା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା ଗୁଡ଼ିକ। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ନେକ୍ସଟ ହେଉଛନ୍ତି ଆମର ଫକୀର ମୋହନ ସେନାପତି। ସମସ୍ତେ ଜାଣିଥିବେ ଫକୀର ମୋହନ ସେନାପତି। ତ ଫକୀର ମୋହନ ସେନାପତିଙ୍କର ମୋଷ୍ଟ ଦେଖନ୍ତୁ ଚାରିଟା ଉପନ୍ୟାସ ରହୁଛି, ମନେ ରଖିବେ। ଫକୀର ମୋହନ ସେନାପତିଙ୍କର ଉପନ୍ୟାସ ମଧ୍ୟରେ ଆପଣଙ୍କର ଆସିବ ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା। ଠିକ୍ ଅଛି, ତ ଏଇଟା ଥିଲା ଫକୀର ମୋହନ ସେନାପତିଙ୍କର ଚାରୋଟି ଉପନ୍ୟାସ। ତାପରେ ଉପନ୍ୟାସ ସହିତ ସେ କିଛି ଆମର କ୍ଷୁଦ୍ର ଗଳ୍ପ ଗୁଡ଼ିକ ରଚନା କରିଛନ୍ତି। ତ ଫକୀର ମୋହନଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ଫାଷ୍ଟ ଆପଣଙ୍କର ଆସୁଛି ଯାହାକି ରେବତୀ, 1898 ମସିହାରେ ସେଇଟା ପ୍ରକାଶିତ ହୋଇଥିଲା। ରେବତୀ କ୍ଷୁଦ୍ର ଗଳ୍ପରେ ଫାଷ୍ଟ ହେଉଛି ରେବତୀ, ସମସ୍ତେ ଜାଣିଥିବେ ରେବତୀ, ସେଇ ଗଳ୍ପ ମଧ୍ୟ ଶୁଣିଥିବେ। ତାପରେ ଦେଖନ୍ତୁ ରହୁଛି ବାଲେଶ୍ୱର ପଙ୍ଗାଲୁଣ, 1907ରେ ପ୍ରକାଶିତ ହୋଇଥିଲା। ବାଲେଶ୍ୱର ରାହାଜାନୀ, ମୌନା ମୌନି, ପୁନର୍ମୂଷିକ ଭବ, ଡାକମୁନ୍ସି, କାଳିକା ପ୍ରସାଦ ଗୋରାଫ, କମଳା ପ୍ରସାଦ ଗୋରାଫ, ଯାହାକି 1913ରେ ପ୍ରକାଶିତ ହୋଇଥିଲା। ଧୁଳିଆ ବାବା, ପ୍ୟାଟେଣ୍ଟ ମେଡ଼ିସିନ, ସୁନା ବୋହୂ, ବୀରେଇ ବିଶାଳ, ରାଣ୍ଡିପୁଅ ଅନନ୍ତା, ବଗଳା ବଗୁଲି, ସଭ୍ୟ ଜମିଦାର, ଅଜା ନାତି କଥା, ମାଧ ମହାନ୍ତିଙ୍କ କନ୍ୟା ସୁନା, ଯାହାକି 1915ରେ ପ୍ରକାଶିତ ହୋଇଥିଲା, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର। ତ ଏଇସବୁ ଥିଲା ଯାହାକି ଫକୀର ମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ। କେତୋଟି ଉପନ୍ୟାସ ରଚନା କରିଛନ୍ତି, ତା ସହିତ କ୍ଷୁଦ୍ର ଗଳ୍ପ। ଆଣ୍ଡ ଦେଖନ୍ତୁ ଫକୀର ମୋହନଙ୍କର ପ୍ରଥମ କବିତା ସଂକଳନ ରହୁଛି ଉତ୍କଳ ଭ୍ରମଣ, ଯାହାକି 1892ରେ ପ୍ରକାଶ ପାଇଥିଲା। ଆଉ ତାଙ୍କର ଅନ୍ୟାନ୍ୟ ପଦ୍ୟକୃତିମାନଙ୍କ ମଧ୍ୟରେ ରହୁଛି ପୁଷ୍ପମାଳା ରହୁଛି, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଅବସର ବାସରେ ଓ ଧୂଳି, ଏଇସବୁ ଗୁଡ଼ାକ ପ୍ରଧାନ। ଠିକ୍ ଅଛି, ତ ଉପନ୍ୟାସ ରହୁଛି, କ୍ଷୁଦ୍ର ଗଳ୍ପ ରହୁଛି, ତା ସହିତ କେତୋଟି ତାଙ୍କର କବିତା, ପଦ୍ୟ ଏଗୁଡ଼ାକ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ ଆମର ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଲେଖା କ'ଣ କ'ଣ ସବୁ ରହୁଛି ଦେଖନ୍ତୁ। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ, ଗୋଟିଏ କଥା ମନେ ରଖିବେ, ଗୋପୀନାଥ ମହାନ୍ତି ବହୁତ ଥର ଏକ୍ଜାମ୍ରେ ଆସିଥାଏ, OTET ହେଲା କି ଓଷ୍ଟେଟ୍ ଏକ୍ଜାମ୍ କି ଆଉ କୌଣସି ଆପଣଙ୍କର ଯାହା ବି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଥିରେ କି ଲେଖା ଆଣ୍ଡ ଲେଖକରୁ କ୍ୱେଶ୍ଚିନ୍ସ ଆସୁଛି, ପ୍ରାୟ ଆପଣଙ୍କର କ୍ୱେଶ୍ଚିନ୍ସ ଆସିଛି କି ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ କେଉଁ ଉପନ୍ୟାସ ପାଇଁ ପାଇଛନ୍ତି କିମ୍ବା ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତି କେଉଁ ପୁରସ୍କାର ପାଇଛନ୍ତି, ସେଇ ଟାଇପ୍ର ମଧ୍ୟ ମାନେ ବୁଲେଇ ବଙ୍କେଇ କ୍ୱେଶ୍ଚିନ୍ସ ଆସିପାରେ। ତ ମନେ ରଖିବେ, ଅମୃତର ସନ୍ତାନ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆଉ ମାଟିର ମଟାଲ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି 1964ରେ। ତ ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ କ'ଣ କ'ଣ ସବୁ ରହୁଛି। ଉପନ୍ୟାସରେ ରହୁଛି ଯାହା ତାଙ୍କର ଯାହାକି ମନ ଗହୀର ଚାଷ 1940ରେ ପ୍ରକାଶିତ ହୋଇଥିଲା, ପ୍ରଥମ ଉପନ୍ୟାସ। ମନେ ରଖିବେ, ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ କ'ଣ ବୋଲି ପଚାରିପାରେ। ତ ପ୍ରଥମ ଉପନ୍ୟାସ ହେଉଛି ଯାହାକି ମନ ଗହୀର ଚାଷ। କେବେ ପ୍ରକାଶିତ ହୋଇଥିଲା? 1940ରେ। ଏଇଟା ପ୍ରଥମ ଉପନ୍ୟାସ। ତାପରେ ରହୁଛି ଦେଖନ୍ତୁ ଦାଦି ବୁଢ଼ା। ଓକେ, ମନ ଗହୀର ଚାଷ ପ୍ରଥମ ଉପନ୍ୟାସ। ତାପରେ ଦାଦି ବୁଢ଼ା 1944ରେ ପ୍ରକାଶିତ ହୋଇଥିଲା। ପରଜା 1945ରେ ପ୍ରକାଶିତ ହୋଇଥିଲା। 1947 ମନେ ରଖିବେ ଅମୃତର ସନ୍ତାନ, ଯାହାକି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଅମୃତର ସନ୍ତାନ ପାଇଁ 1955ରେ ଗୋପୀନାଥ ମହାନ୍ତି। ନେକ୍ସଟ ହେଉଛି ଦେଖନ୍ତୁ ହରିଜନ, ଶରତ ବାବୁଙ୍କ ଗଳି 1950ରେ ପ୍ରକାଶିତ ହୋଇଥିଲା। ରାହୁର ଛାୟା, ଦୁଇ ପତ୍ର, ସପନ ମାଟି 1954ରେ ପ୍ରକାଶିତ ହୋଇଥିଲା। ଦାନା ପାଣି 1955ରେ ପ୍ରକାଶିତ ହୋଇଥିଲା। ଶିବ ଭାଇ 1955, ଅପହଞ୍ଚ 1961। ତାପରେ ହେଉଛି ଦେଖନ୍ତୁ ଲୟ ବିଲୟ। ଠିକ୍ ଅଛି, ଲୟ ବିଲୟ 1961ରେ ପ୍ରକାଶିତ ହୋଇଥିଲା। ତନ୍ତ୍ରୀକାର 1963, ମାଟି ମଟାଲ, ମନେ ରଖିବେ ମାଟି ମଟାଲ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ କିଏ? ଗୋପୀନାଥ ମହାନ୍ତି। ଏଇ ଦୁଇଟା ଆପଣଙ୍କୁ ମନେ ରଖିବାକୁ ହେବ। ମାଟିର ମଟାଲ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି, ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ ଦେଖନ୍ତୁ ମାହାନ୍ତା, ଆକାଶ ସୁନ୍ଦରୀ 1972ରେ ପ୍ରକାଶିତ ହୋଇଥିଲା। ଅନଳ ନଳ, ମନର ନିଆଁ, ଦିଗ୍ଦୁହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ତାପରେ ଦେଖନ୍ତୁ ଚାକନାମା, ମେରିଆ। ଏଇ ଥିଲା ଉପନ୍ୟାସ ଗୁଡ଼ିକ। ଉପନ୍ୟାସ ଟୋଟାଲ ରହିଛି 24 ଗୋଟି ଉପନ୍ୟାସ। ତାପରେ ଉପନ୍ୟାସ ସହିତ କିଛି ସେ ଗପ ଗୁଡ଼ିକ ରଚନା କରିଛନ୍ତି। ଗପ ତାଙ୍କର ଯେଉଁ 11 ଗୋଟି ରହୁଛି, ତ ସେଥିରେ ଆପଣଙ୍କର ଆସୁଛି ଘାସର ଫୁଲ 1951ରେ ପ୍ରକାଶିତ ହୋଇଥିଲା। ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଧନ୍ଦୋଳ, ଗୁପ୍ତଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ, ସରଶଯ୍ୟା, ତିନି କାଳ, ବାଘେଇ। ଏଇ 11ଟି ଥିଲା ଗୋପୀନାଥ ମହାନ୍ତିଙ୍କର ଗପ। ଠିକ୍ ଅଛି। ତ ଦେଖନ୍ତୁ, ଓଷ୍ଟେଟ୍ ଏକ୍ଜାମ୍ରେ ଯେଉଁ ସିଲାବସ୍ରେ 7 ଜଣ ଲେଖକଙ୍କର ଲେଖା ଦେଇଛି, ତ ଆମେ ଡିସ୍କସନ୍ କଲେ, ଯାହାକି ସାରଳା ଦାସ, ଜଗନ୍ନାଥ ଦାସଙ୍କ ଲେଖା, ଉପେନ୍ଦ୍ର ଭଞ୍ଜଙ୍କ ଲେଖା, ଭୀମ ଭୋଇ, ଫକୀର ମୋହନ ସେନାପତି, ଗୋପାଳଚନ୍ଦ୍ର ପ୍ରହରାଜ ଆଣ୍ଡ ଗୋପୀନାଥ ମହାନ୍ତି। ତ ଆଜିର କ୍ଲାସ୍ରେ ସବୁ ଆପଣମାନେ କ୍ଲିଅର୍ ହୋଇଯାଇଥିବେ। କିଛି ବି ଡାଉଟ୍ ରହୁଛି, କିଛି ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଆଜିର କ୍ଲାସ୍ଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଆପଣମାନେ ହାଇପ୍ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।